ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସିଲେ କିଛି ବଡ଼ ଅପଡେଟ୍। ତେବେ ଘାରିଛି ଖରାଦିନିଆ ବାତ୍ୟା ଭୟ, ମାର୍ଚ୍ଚରେ ସାଇକ୍ଲୋନ ସମ୍ଭାବନା ଅଛି, ଯାହାକି ସ୍କାଇମେଟ୍ର ଏଭଳି କିଛି ମତ ରହିଛି। ବିଭିନ୍ନ ପାଣିପାଗ ମଡେଲ ଅନୁସାରେ ଦକ୍ଷିଣ ଚୀନ ସାଗରରେ ଏକ ଯାହାକି ସାଇକ୍ଲୋନ ଫର୍ମେସନ ହୋଇପାରେ, ଯାହାକି ପରବର୍ତ୍ତୀ ସମୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ଦୂର ରହିଛି, ଚାଲନ୍ତୁ ଜାଣିବା ଏଇ ନେଇ କ'ଣ ରହିଛି ଲେଟେଷ୍ଟ ଅପଡେଟ୍। ତା ସହିତ ଓଡ଼ିଶାରେ ଆଜିଠୁ ପାଣିପାଗର ହେଉଛି ବଡ଼ ପରିବର୍ତ୍ତନ। ପଶ୍ଚିମ ଝଡ଼ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବାନି, ଯାହାକି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହେଲା ସତର୍କ ସୂଚନା। ଏଥର ବର୍ଷାରେ ଭିଜିବ ହୋଲି। ଚାଲନ୍ତୁ ଜାଣିବା ଏ ନେଇ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାଇବା ସହିତ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ସ୍କାଇମେଟ୍ ସହିତ ବିଭିନ୍ନ ପ୍ରକାର ଆନ୍ତର୍ଜାତିକ ପାଣିପାଗ ମଡେଲ ଅନୁସାରେ ଘାରିଛି ଖରାଦିନିଆ ବାତ୍ୟା, ମାର୍ଚ୍ଚରେ ସାଇକ୍ଲୋନ ଫର୍ମେସନ ସମ୍ଭାବନା ନେଇ, ଯାହାକି ଦକ୍ଷିଣ ଚୀନ ସାଗରରେ ଏହା ସୃଷ୍ଟି ହେବ, ଏ ନେଇ କିଛି ଆକଳନ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତେବେ ଓଡ଼ିଶାରେ ପଶ୍ଚିମ ଝଡ଼ ପ୍ରଭାବରେ କିଛି ପାଗ ବଦଳିବାକୁ ଯାଉଛି। ଏପଟେ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ କହିବା କଥା ଏହା ଯେ ମାର୍ଚ୍ଚ ମାସରେ ବାତ୍ୟା ଆସିବା ସ୍ୱାଭାବିକ ହୋଇପାରେ। ବିଗତ ବର୍ଷ ଗୁଡ଼ିକରେ ଡିପ୍ରେସନ ଆଉ ଡିପ୍ ଡିପ୍ରେସନ ମଧ୍ୟ ସୃଷ୍ଟି ହୋଇଥିଲା। ଏହାରି ଭିତରେ ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇପାରେ ବୋଲି ଅନୁମାନ କରୁଛନ୍ତି ଏବଂ ଏହା ପ୍ରଭାବରେ ଫିଲିପାଇନ୍ସ, ଇଣ୍ଡୋନେସିଆ, ମାଲେସିଆ ଏହି ରିଜନ ଗୁଡ଼ିକରେ ରହିବ। କିନ୍ତୁ ତା ପ୍ରଭାବରେ ବଙ୍ଗୋପସାଗରରେ ପୂର୍ବ ସକ୍ରିୟ ହେବ, କିନ୍ତୁ ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ଦେଖିବାକୁ ମିଳିବ ନାହିଁ। ଏପଟେ ତାତି କମିବ, ବର୍ଷାରେ ଭିଜିବ ପଶ୍ଚିମ ଝଡ଼ ପ୍ରଭାବରେ ଆଜିଠୁ ରାଜ୍ୟରେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 8 ଏବଂ 9, 10 ତାରିଖ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଗୋଟେ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଓଡ଼ିଶାର ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସମ୍ଭାବନା ରହିଛି। 9 ଓ 10 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ସହିତ କିଛି ଉପକୂଳ ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ଜଣାଯାଇଛି। ଏଣେ 10 ତାରିଖରେ ଖୋର୍ଦ୍ଧା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ପଶ୍ଚିମ ଝଡ଼ର ପ୍ରଭାବ ଦେଖିବାକୁ ମିଳିବ।